ରବିନ, ତାର ବି ଗୋଟେ ନାଁ ଅଛି, ତାକୁ ସମ୍ମାନ ଡାକିବେ। ଯଦି ଟୁ କିମ୍ବା କୁକୁର ଡାକିଦେବେ ତାହେଲେ କାମୁଡ଼ି ଦେବ। ପୁରା ବାଛୁରୀ ଭଳିଆ ହେଇଛି, କିନ୍ତୁ ବାଛୁରୀ ନୁହଁ। ଗାଡ଼ି ଷ୍ଟାର୍ଟ ହେଇଗଲା, ବର୍ତ୍ତମାନ ଯାତ୍ରା ଆରମ୍ଭ ହବ। ହ୍ୟାଲୋ, ହାଇ, ନମସ୍କାର। ଆଜିର ଗୋଟେ ନୂଆ ବ୍ଲଗ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ବହୁତ ଦିନ ପରେ ଗୋଟେ ବ୍ଲଗ୍ ଭିଡ଼ିଓ ହେବାକୁ ଯାଉଛି। ଆଉ ଦେଖିପାରୁଥିବେ ଆଜି ଯେଉଁ ଭିଡ଼ିଓଟି ହେବାକୁ ଯାଉଛି, ଆଉ ମୁଁ ଏବଂ ମୋର ସାଙ୍ଗମାନେ ସମସ୍ତେ ଅଟୋ ନେଇ ବର୍ତ୍ତମାନ ବୁଲିବାକୁ ଯିବୁ ପାରାଦୀପ। ଆଉ ସେଠି କ'ଣ ମଜା ମସ୍ତି କଲୁ, କ'ଣ କଲୁ, କ'ଣ ନାହିଁ, ସବୁ ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆମର ଏଇ ଯେଉଁ ଅଟୋଟି ଆଇଛି, ସେଥିରେ ଅଟୋରେ ଏସି ଲାଗିଛି ନା?
ନା, ଏସି ନାହିଁ।
ଆଉ?
ସ୍ପିକର ଖାଲି ଦିଟା ଲାଗିଛି, ଆଉ ଆଉ କିଛି ନାହିଁ।
ସ୍ପିକର ଲାଗିଛି, ଆଉ କିଛି ସୁବିଧା ନାହିଁ? ଆଉ କ'ଣ କହୁଛନ୍ତି ଏସି ଲାଗିଛି? ପୁରା ପଛ ଡିଜାଇନ ହେଇଛି, ପୁରା ଥାର ଡିଜାଇନ ଦେଖିପାରୁଥିବେ। ଏଇ ପୁରା ଥାର ଭଳିଆ ହେଇଛି, କିନ୍ତୁ ଏଟା ଥାର ନୁହଁ, ଅଟୋଟା।
ମହିନ୍ଦ୍ରା ଏକ୍ସୟୁଭି।
ଆପଣମାନେ ଦେଖିପାରୁଥିବେ ଆମ ଗାଡ଼ି ଧୀରେ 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 ଏତେ ସ୍ପିଡରେ ଆଗକୁ ଯାଉଛି, ଆମ ଗାଡ଼ିକି ଟପେଇ ସାଇକେଲ ପଳେଇଲାଣି। ଦେଖିପାରୁଥିବେ ଆଗରେ ହେଇ ସାଇକେଲ ଯାଉଛି। ଆଉ ଆମେ ଯେଉଁ ସ୍ପିଡରେ ଯାଉଛୁ ବର୍ତ୍ତମାନ ଲାଗୁଛି 6-7 ଦିନ ଲାଗିଯିବ ମୋତେ ଆମକୁ ପାରାଦୀପରେ ପହଞ୍ଚିବାକୁ। ପାରୁଥିବେ ବର୍ତ୍ତମାନ ମୋ ପଛରେ ପେଟ୍ରୋଲ ଟାଙ୍କି, ସେଇଠି ଆମର ଗାଡ଼ି ଅଟୋ ଥୁଆ ହେଇଛି। ଆଉ ଆମର ତେଲ ଭରା ହେଇସାରିଲା ପରେ ପୁଣି ଆମ ଯାତ୍ରା ଆରମ୍ଭ କରିଦେବୁ।
ସେଇ ଭିଡ଼ିଓଟା ପଠେଇ, ମୁଁ ବାପାକୁ ନେଇ ଦେଖେଇବି।
ଆଉ ଏଇଠି ଆମର ଜାହାଜ ଲାଗିଛି କେଇଟା? ଗୋଟାଏ ନା ଦିଟା? ଦିଟା। ସେପଟେ ଗୋଟେ ଅଛି, ଗୋଟେ ସେପଟେ ଗୋଟେ ବଡ଼ ଜାହାଜ ଲାଗିଛି ନାଇଁ କି?
ସେପଟେ ଦିଟା, ସେପଟେ ସବୁ ବଡ।
ପ୍ରଥମ ଥର ପାଇଁ ମୁଁ ତିନିଟା ବା ଚାରିଟା ଜାହାଜ ଦେଖିବାକୁ ପାଇଲି ବହୁତ ପାଖରେ।
ସେପଟେ ଗୋଟେ ବଡ଼ଟା ନେଇଛି।
କେବେ ଦେଖିନଥିଲି, ଯାହା ଦେଖିଥିଲି ସବୁ ଆମର ମୁଭିରେ, ଆଜି ରିଏଲରେ ଦେଖିଲି, ବହୁତ ଖୁସି ଲାଗୁଛି। କେବଳ ଆମର ଏଇ ଆଙ୍କ ପାଇଁ ମୁଁ ଦେଖିପାରିଲି ନା କ'ଣ? ହଁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏଠି ଆମର ପ୍ରବଳରୁ ଅତି ପ୍ରବଳ ଧୂଳି ଉଡ଼ୁଛି, ଯେହେତୁ ଏଟା ଇଣ୍ଡଷ୍ଟ୍ରି ଏରିଆ, ସେଇଥିପାଇଁ ଧୂଳି ପ୍ରବଳ ଉଡ଼ୁଛି। ଆଉ ମୁଁ ଆଉଛି, ମୋ ପଛରେ ହେଇ ଆମର ଗ୍ରୁପ୍ ଆଉଛନ୍ତି। ସେପଟେ ଆମର ଆଉ କ'ଣ ମ୍ୟାକ୍ସିମମ୍ ଅଟୋ, ବାଜାଜ ମ୍ୟାକ୍ସିମା ନା କ'ଣ? ଅଡ଼ି ନୁହଁ, ହେଟା ବା ଆମର କ'ଣ ହେଟା? ହଁ, ମହିନ୍ଦ୍ରା ଥାର୍।
ଥାର ମହିନ୍ଦ୍ରା।
ଯୋଉଟାକି ପଛପଟୁ ଥାର୍, ଆଗ ପଟୁ ବାଜାଜ ମ୍ୟାକ୍ସିମମ୍ ଅଟୋ ଓନ୍ଲି।
ଥାର ମହିନ୍ଦ୍ରା ନା ମହିନ୍ଦ୍ରା ଥାର?
ହଁ, 5 ନମ୍ବର।
ଥାର ମହିନ୍ଦ୍ରା।
5 ନମ୍ବର ଗେଟ୍ ଦେଇ ଆମେ ଯାଇଥିଲୁ ବନ୍ଦର ଭିତରକୁ। ତା ଭିତରେ କିଛି ଜାହାଜ ଥିଲା, ଦେଖିଲୁ। ଆଉ ବର୍ତ୍ତମାନ ଆଉ ଅଲଗା କୋଉଠିକି ଯିବା, ଦେଖିବା ସେଠି କ'ଣ ହେଉଛି।
ନା, ଥାର ମହିନ୍ଦ୍ରାଟା ଦେଖ।
ଏଇ ଦେଖିପାରୁଥିବେ ଆପଣ, ସେପଟେ ଯୋଉଟା ଥୁଆ ହେଇଛି ସେଟା ନୁହଁ, ଏଇଟା। ସେଇଟା ତ ବଡ଼ଟା, ଆମର ପୁରା ଛୋଟଟା। ଧୀରେ ଚଲା। ଆଉ ଅଳ୍ପ ବାଟ ରହିଲା ସି ବିଚ୍। ଆଉ ଦୂରରେ ମୁଁ ଆପଣଙ୍କୁ ଦେଖେଇବି ଯାଉଛି। ସେ ଯୋଉଟା ଆପଣମାନେ ଦେଖୁଛନ୍ତି ଟାୱାର ଭଳିଆ ହେଇଛି, ସେଇଟା ହେଉଛି କ'ଣ? ବତି ଘର। ଆଉ ଦି ସାଇଡ୍ରେ, ହଁ, ଇଂଲିଶରେ ଲାଇଟ୍ ହାଉସ୍, ଓଡ଼ିଆରେ ବତି ଘର, ଆଉ ହିନ୍ଦୀରେ ମୁଁ ଜାଣିନି କଣ।
ଆଲୋକ।
ହଁ, ସେ ଯାହା ବି ହଉ। ଆଉ ସାଇଡ୍ରେ ଯୋଉ ଲାଗିଛି ଗେଟ୍ ଗୁଡ଼ା ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନେ ଯୋଉ ଲୋକ ଦେଖୁଛନ୍ତି, ସେମାନେ ସବୁ ସେଇଠିକି ଯାଉଛନ୍ତି ସି ବିଚ୍କୁ। ସନ୍ଧ୍ୟା ସମୟ ଆଜି ଯେହେତୁ ସଣ୍ଡେ। ବାଘ ବୁଡ଼ା, ବାଘ ବୁଡ଼ା, ତାକୁ ବୁଡ଼ା, ବୁଡ଼ା, ବୁଡ଼ା। ସେଠି କ'ଣ ଡେଉଛୁ କ'ଣ? ଏଇ ତାକୁ ବୁଡ଼େଇ ଦିଅ, ଟେକି ନେଇଯା, ଟେକି ନେଇଯା। ଆଚ୍ଛା, ଚଷମା ଭାସି ପଳେଇବ। ଗୁରୁ ତାକୁ ଦେଖିବ।
ଇଏ ଗୋଟେ ଗାଡ଼ି।
ବଢ଼ିଆ ସ୍ପିଡ୍ ଚାଲୁଛି ଆଉ କ'ଣ। ଦେଖିପାରୁଥିବେ କେତେ ବିଶାଳ କୁକୁର, ଯାହା ନାଁ କ'ଣ ଭାଇ? ରବିନ। ତାର ବି ଗୋଟେ ନାଁ ଅଛି, ତାକୁ ସମ୍ମାନ ଡାକିବେ। ଯଦି ଟୁ କିମ୍ବା କୁକୁର ଡାକିଦେବେ ତାହେଲେ କାମୁଡ଼ି ଦେବ। ପୁରା ବାଛୁରୀ ଭଳିଆ ହେଇଛି, କିନ୍ତୁ ବାଛୁରୀ ନୁହଁ।
ତାକୁ ଆଉଁସିକି ଆସେ। ହେଲେ ଆଉଁସି ଆଉଁସି ଆସେ।
ଆଉଁସିଲେ ବେଶୀ ଆଗ ଯିବନି ବେଶୀ। ଏ ଭାଇ,
ତା କହୁଛୁ ଆଉ ଇନସଲ୍ଟ ଲାଗିବ ଆଉ ମୁଣ୍ଡିଆ ପକେଇକି ଆସେ।
ବର୍ତ୍ତମାନ ପିଲାମାନଙ୍କୁ ବହୁତ ଜୋର ଭୋକ ଲାଗିଛି, ସେଇଥିପାଇଁ ଫାଷ୍ଟଫୁଡ଼ ଦୋକାନରେ ଠିଆ ହେଇଛନ୍ତି ସମସ୍ତେ। କିଏ କ'ଣ ଖାଇବେ ଅର୍ଡ଼ର ଦେଉଛନ୍ତି, ଯେମିତିକି ଆମର ଚାଉମିନ, ରୋଲ୍, ଚିକେନ୍ ପକୋଡ଼ା ଅର୍ଡ଼ର ଦେଇକି ସବୁ ଅପେକ୍ଷା କରିଛନ୍ତି, ଆସିଲେ ଖାଇବେ। ଆଉ ଖାଇସାରିଲା ପରେ ଆମେ ଘରକୁ ବାହାରିଯିବୁ। ଏଇଠି ଆମର ଟିଫିନ୍ ହେଉଛି, ଆପଣମାନେ ଦେଖିପାରୁଥିବେ ଆମ ଡ୍ରାଇଭର ଭାଇ ଏବଂ ତା ସହିତ ଆମ ସଙ୍ଗୀତ ଯିଏ ସବୁ ଆସିଥିଲେ ସେମାନେ ଟିଫିନ୍ କରୁଛନ୍ତି। କିନ୍ତୁ ମୋର ଭୋକ ନାହିଁ। ଏତେ ସବୁ ଜିନିଷ ମାନେ ଜାଗା ବୁଲିବାଲି ମନ ପୁରା ଫୁଲ୍ ହେଇଯାଇଛି, ପେଟ ଫୁଲ୍ ହେଇଯାଇଛି, ଆଉ କିଛି ଖାଇଲେନି। ଆଉ ଏଇଠି ଯେଉଁ ଦେଖୁଛନ୍ତି, ସେ ଆଉ କିଏ ଖାଇଥିଲେ, ମୁଁ ଏଇଠି ବଇଛି। ସତ କଥା କହିବାକୁ ଗଲେ ମୁଁ ଖାଇଦେଇଛି, ଆଗେ ଖାଇଦେଇ ଆସି ଏଇଠି ବଇଛି। ଆଉ ଏମାନେ 3Gରେ ଚାଲିଛନ୍ତି, ସ୍ପିଡ଼ ଟିକେ କମ୍ ଅଛି, ମୋର ଟିକେ ସ୍ପିଡ଼ ଅଧିକା, ସେଥିପାଇଁ ମୁଁ ଖାଇଦେଇ ଏଇଠି ବଇଛି। ସବୁ ଖାଇଦେଲେ, ଆମେ ତ ବୁଲାବୁଲି କଲୁ, ଖାଇଲୁ। କାର ତାଙ୍କର ଛଣା ହେଉଛି, କୁକୁଡ଼ା ଆଇଲେ ତାକୁ କଟା ହେବ, କଟା ହେଲା ପରେ ଛଣା ହେବ, ଛଣା ହେଲା ପରେ ତାଙ୍କ ପାଖକୁ ଯିବ। ସେଇଟା 4-5 ଦିନର ପ୍ରୋସେସ୍। ହଉ, ଆପଣମାନେ ତ ଦେଖିଲେ, ଆମେ ବୁଲାବୁଲି କଲୁ, ତା ସହିତ ଖାଇଲୁ, ଢେର ସାରା ମଜାମସ୍ତି କଲୁ। ଆଉ ଏଇଠୁ ଭିଡ଼ିଓଟି ଶେଷ କରିଦେବା। ଯଦି ଆମ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କିଛି କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍।